ପୁରିଲା ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ମନ୍ତ୍ରୀ ପରିଷଦ ବୈଠକ ସଫଳତା ଓ ବିଫଳତାର ସମୀକ୍ଷା। 3D determination, devotion ଓ ଡେଡିକେସନ ଉପରେ ଗୁରୁତ୍ୱ। ବିଜେଡିର 18 ବର୍ଷ ଶାସନକୁ ବିଜେପିର ସମାଲୋଚନା। ଆଣିଲା 36ଟି ମହାଦୁର୍ନୀତିର ଚାର୍ଜସିଟ୍। ସେପଟେ କଂଗ୍ରେସ କହିଲା ବିକାଶ ନୁହଁ ବିନାଶ, ସବୁ କ୍ଷେତ୍ରରେ ପଛୁଆ, ପ୍ରଚାର ସର୍ବସ୍ୱ ସରକାର। ଚଳନ୍ତା ଟ୍ରେନ୍ରେ ନିଆଁ। ଦିଲ୍ଲୀରୁ ବିଶାଖାପାଟଣା ଯାଉଥିବା ଏପି ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶ ଗ୍ୱାଲିୟର ଷ୍ଟେସନ ନିକଟରେ ଜଳିଗଲା ଚାରିଟି କୋଚ୍, ଯାତ୍ରୀ ସୁରକ୍ଷିତ। ଓଡ଼ିଶାରେ ଦେଖାଦେଲା ବ୍ଲାକ୍ ପାନ୍ଥର ବା କଲରା ପତରିଆ ପ୍ରଜାତିର ବିରଳ କଳା ବାଘ। ସୁନ୍ଦରଗଡ଼ ହେମଗିରି ରେଞ୍ଜ ଗର୍ଜନ ପାହାଡ଼ ଜଙ୍ଗଲରେ ଠାବ କଲା ବନ ବିଭାଗ। ପାର୍ସଲ ବୋମା ବିସ୍ଫୋରଣ ମାମଲା, ପୁଞ୍ଜିଲାଲର ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ହାତରେ ଆଉ ଏକ ସୁରାକ। କଣ୍ଟାବାଞ୍ଜିରୁ ଟ୍ରେନ୍ରେ ରାୟପୁର ଯାଇଥିବା ପ୍ରମାଣ ପାଇଲା ପୋଲିସ। ବଲାଙ୍ଗୀରରେ ପ୍ରତିଷ୍ଠା ହେବ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। 103 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷକୁ 42 ଲକ୍ଷ ସିଲିଣ୍ଡର ଭରିବା ଲକ୍ଷ୍ୟ।